ଝାଡ଼ଖଣ୍ଡ ନିର୍ବାଚନରେ ବିଜେପି ଓ କଂଗ୍ରେସ ଜେଏମ୍ଏମ୍ ମଧ୍ୟରେ କଡ଼ା ଟକ୍କର। କଂଗ୍ରେସ ଜେଏମ୍ଏମ୍ ମେଣ୍ଟ 33ଟି ଆସନରେ ଆଗୁଆ ଥିବାବେଳେ ବିଜେପି 33ଟି ସିଟ୍ରେ ଆଗୁଆ ଅଛି। ଏଜେଏସ୍ୟୁ 9ଟି ଆସନରେ ଏବଂ ଜେଭିଏମ୍ 4ଟି ଆସନରେ ଆଗୁଆ ଥିବା ଜଣାପଡ଼ିଛି। ଅନ୍ୟାନ୍ୟ 3ଟି ଆସନରେ ଆଗୁଆ ରହିଛନ୍ତି। ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି ଗଣତି। 24ଟି ଜିଲ୍ଲା ହେଡକ୍ୱାର୍ଟରରେ ଗଣତି ଚାଲିଛି। ଛାତ୍ରାରେ ସର୍ବାଧିକ 28 ରାଉଣ୍ଡ ଗଣତି ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଜେଏମ୍ଏମ୍ ଓଡ଼ିଶା ସଭାପତି ମହେଶ ହେମ୍ବ୍ରମ। ଶ୍ରୀଯୁକ୍ତ ହେମ୍ବ୍ରମ, ଓଟିଭିକୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆସୁଥିଲା, ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଆଗରେ ରହିଥିଲା, ଆପଣ ମଧ୍ୟ ବେଶ ଉତ୍ସାହିତ ଥିବେ ସେଥିପାଇଁ। କିନ୍ତୁ ଏବେର ଟ୍ରେଣ୍ଡ ବିଜେପି ଛାଡ଼ିବନି, ପୁରା କଡ଼ା ଟକ୍କର ଚାଲିଛି। କ'ଣ ହବ, ଆପଣଙ୍କ ଆଶା କ'ଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ତ କଡ଼ା ଟକ୍କର ଚାଲିଛି, ସମସ୍ତେ ଦେଖୁଛୁ ଲାଇଭରେ। ବଟ୍ ଆମର ଦୃଢ ବିଶ୍ୱାସ ଅଛି ଏଇଥର ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା କଂଗ୍ରେସ ଆଉ ଆରଜେଡି ମେଣ୍ଟ ସରକାର ଗଠନ କରିବ ବୋଲି।
କିନ୍ତୁ ବିଜେପି ତ କଡ଼ା ଟକ୍କର ଦଉଛି।
କଡ଼ା ଟକ୍କର ଦଉଛି, ବଟ୍ ଏବେ ତ ଆରମ୍ଭ ହେଇଛି, ଆଗକୁ ଦେଖିବା, ନିଶ୍ଚିତ ଭାବରେ ଭଲ ହେବ ବୋଲି ଆଶା ରଖିଛୁ।
ତେବେ ଜେଏମ୍ଏମ୍ କ'ଣ ରଣନୀତି ଆପଣାଇଥିଲା ଖାସ କରି ଝାଡ଼ଖଣ୍ଡରେ, ଯାହା ଆପଣ କହୁଛନ୍ତି, ଆପଣ ଏତେ ଦୃଢ଼ତାର ସହିତ କହୁଛନ୍ତି ଆମେ କ୍ଷମତାକୁ ଫେରିବୁ, କ'ଣ ଆପଣ ଏଭଳି ପନ୍ଥା ଆପଣେଇଥିଲେ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯାହାକୁ ନେଇକି ଏତେ ଦୃଢ଼ତାର ସହିତ ଆପଣ ଏତେ ଆଶାବାଦୀ ଅଛନ୍ତି?
ଦେଖ, ଝାଡ଼ଖଣ୍ଡର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପିରୁ ରଘୁବର ଦାସ ଥିଲେ, ସିଏ ବିଶେଷ ଭାବରେ ଆଦିବାସୀ ବିରୋଧୀ ସବୁବେଳେ ମନ୍ତବ୍ୟ ଦେଇଥାନ୍ତି। ଏବଂ ଆଉ ଗୋଟେ ଫରକ ପଡିଥିଲା ଆପଣଙ୍କର ସିଏନଟି ଏସପିଟି ଆକ୍ଟକୁ ନେଇକି ଯୋଉ ଛେଡ଼ଖାନି କରାହେଇଥିଲା, ସେଇଟା ବି ନିଶ୍ଚିତ ଭାବରେ ଇଲେକ୍ସନରେ ପ୍ରଭାବ ପଡିଛି। ଆପଣ ଜାଣିଥିବେ, ଲୋକସଭାରେ ସେମାନେ ବିଜେପି ଗୋଟେ ଆଡେ ସ୍ୱିପ୍ କରିଥିବା ବେଳେ ଆମେ ମାତ୍ର ଗୋଟେ ସିଟ୍ ଜିତିଥିଲୁ, ଚାରିଟା ଲଢିଥିଲୁ, ଆଉ କଂଗ୍ରେସ ଗୋଟେ ସିଟ୍ ଜିତିଥିଲା। ମାତ୍ର ଏତେ କମ ବ୍ୟବଧାନ ଭିତରେ ବି ଆପଣ ଦେଖିବେ ଏଇଥର ବହୁତ ଭଲ ଟକ୍କର ଏବଂ ଆମେ ଯୋଉ ସରକାର ଗଢିବା ସ୍ଥିତିରେ ଅଛୁ।
କଂଗ୍ରେସ ସହ ମେଣ୍ଟ ଆପଣଙ୍କୁ ସୁହାଇଲା କି, ଆପଣ କଣ ଭାବୁଛନ୍ତି?
ମାନେ କଂଗ୍ରେସ ସହ ମେଣ୍ଟ ନିଶ୍ଚିତ ଭାବରେ ସୁହେଇଛି, ଝାରଖଣ୍ଡ ଷ୍ଟେଟ ପାଇଁ ନିଶ୍ଚିତ ଭାବରେ ସୁହେଇଛି। ଦେଖନ୍ତୁ,
ଶ୍ରୀଯୁକ୍ତ ହେମ୍ବ୍ରମ, ଆଉ ଗୋଟେ କଥା, ସ୍ଥିତି ଯଦି ଏମିତି ହୁଏ ବା ଯୋଉ କଥା ମଧ୍ୟ ଏକ୍ଜିଟ୍ ପୋଲରେ ଆକଳନ କରାଯାଉଥିଲା ଯେ ହୁଏତ ବିଜେପି ବା ଆପଣଙ୍କ ମେଣ୍ଟକୁ ଯଦି ସଂଖ୍ୟା ଗରିଷ୍ଠତା ନ ମିଳୁଛି ବା ଯେତିକି ସଂଖ୍ୟା ଆବଶ୍ୟକ ଯଦି ନ ମିଳୁଛି, ତାହେଲେ ଏଠି କିଙ୍ଗ ମେକର ହୋଇପାରନ୍ତି ବାବୁଲାଲ ମାରାଣ୍ଡି ଏବଂ ସୁଦେଶ ମହତୋ। ଆବଶ୍ୟକ ପଡ଼ିଲେ ଆପଣଙ୍କ ଦଳ ତାଙ୍କଠାରୁ ସମର୍ଥନ ନେଇପାରେ କି? ଏନେଇ ଯୋଗାଯୋଗ ଆରମ୍ଭ ହେଇଯିବଣି ନିଶ୍ଚୟ?
ନିଶ୍ଚିତ, ଆପଣଙ୍କର ବାବୁଲାଲ ମାରାଣ୍ଡି ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି। ଯେହେତୁ ବିଜେପି ଦଳ ଜେଭିଏମ ଦଳକୁ ସମ୍ପୂର୍ଣ୍ଣ ଭାବରେ ମାନେ ଖତମ କରିବା ପାଇଁ ଝାରଖଣ୍ଡରେ ଯୋଉ ତାଙ୍କ ଦଳକୁ ବିଗତ ବିଧାନସଭା ନିର୍ବାଚନରେ ଏମଏଲଏ ମାନଙ୍କୁ ନେଇଯାଇଥିଲେ ତାଙ୍କ ଦଳକୁ, ତେଣୁ ଏଇଥର ସେ ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି, ସେ କୌଣସି ହାଲରେ ସେ ବିଜେପିକୁ ସମର୍ଥନ ଦେବେନି ବୋଲି ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି।
ତାହେଲେ ଆପଣ ପୁରା ଆଶାବାଦୀ ଯେ ଏଥର ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଝାଡ଼ଖଣ୍ଡରେ କ୍ଷମତାକୁ ଫେରିବେ?
ନିଶ୍ଚିତ ଭାବରେ ଆଶାବାଦୀ ତ ଅଛୁ। ବାକି ଏକ୍ଜିଟ ପୋଲ ବି ଠିକ ଥିଲା, ଏକ୍ଜାକ୍ଟ ପୋଲ କଣ ହଉଛି ଆମେ ସମସ୍ତେ ଦେଖିବା।
ଓକେ, ଦେଖାଯାଉ, ଆଉ କିଛି ଘଣ୍ଟା ପରେ ହିଁ ଏ ସବୁ କିଛି ସ୍ପଷ୍ଟ ହେଇଯିବ। ମହେଶ ହେମ୍ବ୍ରମ, ଜେଏମ୍ଏମ୍ ଓଡ଼ିଶା ସଭାପତିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ତେବେ ବର୍ତ୍ତମାନର ଟ୍ରେଣ୍ଡ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ବିଜେପି 34ଟିରେ ଆଗୁଆ ରହିଥିବା ବେଳେ କଂଗ୍ରେସ 11ଟିରେ ଆଗୁଆ ରହିଛି, ଜେଏମ୍ଏମ୍ 19ଟିରେ ଆଗୁଆ ରହିଥିବା ବେଳେ ଏଜେଏସ୍ୟୁ ମଧ୍ୟ 7ଟି ସିଟ୍ରେ ଆଗୁଆ ରହିଥିବା ସୂଚନା ଆସୁଛି। ସେହିଭଳି ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା 4ଟି ସିଟ୍ରେ ଆଗୁଆ ରହିଛି। ବିଜେପି ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି 34ଟି ଆସନ ସହିତ, ଜେଏମ୍ଏମ୍ 19ଟିରେ ଆଗୁଆ ରହିଥିବା ବେଳେ କଂଗ୍ରେସ 11ଟିରେ ଆଗୁଆ ରହିଛି, ଏଜେଏସ୍ୟୁ 7ଟିରେ ଆଗୁଆ ରହିଥିବା ବେଳେ ଜେଭିଏମ୍ 5ଟିରେ ଆଗୁଆ ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ଓଟିଭିକୁ ସ୍ୱାଗତ। ଆମେ ବର୍ତ୍ତମାନ ମହେଶ ହେମ୍ବ୍ରମଙ୍କ ସହିତ ଆଲୋଚନା କରୁଥିଲୁ, ସେ ପୁରା ଦୃଢ଼ତାର ସହିତ କହୁଛନ୍ତି ଆମେ ହିଁ ଝାଡ଼ଖଣ୍ଡରେ ସରକାର ଗଠନ କରିବୁ। ଆପଣ କ'ଣ ଆଶା ରଖୁଛନ୍ତି? କାରଣ ପ୍ରାଥମିକ ଟ୍ରେଣ୍ଡ କିଛି ଅଲଗା କଥା କହୁଥିଲା, ଆପଣଙ୍କୁ ହୁଏତ କ୍ଲିୟର ମେଜରିଟି ମିଳିବାର ଗୋଟେ ସଂକେତ ଦେଖାଯାଉଥିଲା, କିନ୍ତୁ ଏବେ ସ୍ଥିତି ପୁରା ଭିନ୍ନ, ବିଜେପି କଡ଼ା ଟକ୍କର ଦଉଛି, ଆଗୁଆ ଅଛି।
ବିଜେପି ଆଦୌ ଆଗୁଆ ନାହିଁ। ଆପଣଙ୍କ ପାଖରେ ସର୍ବଶ୍ରେଷ୍ଠ ତଥ୍ୟ ମଧ୍ୟ ଉପଲବ୍ଧ ନୁହେଁ। ବର୍ତ୍ତମାନ ଏନଡିଟିଭିରେ ପ୍ରଦର୍ଶିତ ତଥ୍ୟ ଅନୁସାରେ କଂଗ୍ରେସ ଆଉ ଜେଏମଏମ କଂଗ୍ରେସ ମେଣ୍ଟ 34ଟି ଆସନରେ ଆଗୁଆ ଥିଲା ବେଳେ ବିଜେପି 32ଟି ଆସନରେ ଆଗୁଆ ଅଛି।
ତ ଇଏ ତ କଡ଼ା ଟକ୍କରର ସ୍ଥିତି ନା?
ଏହା ସତ୍ତ୍ୱେ, ଦୟାକରି ଶୁଣନ୍ତୁ, ଭୁଲ ତଥ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଶୁଣନ୍ତୁ।
ଭୁଲ ତଥ୍ୟ ନୁହେଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଭିନ୍ନ ଜାତୀୟ ଗଣମାଧ୍ୟମ ଭିନ୍ନ ଭିନ୍ନ ତଥ୍ୟ ଦେଇଥାନ୍ତି।
କଥା ହଉଛି, ଇଏ ହଉଛି ମାନେ ବର୍ତ୍ତମାନ ପ୍ରାରମ୍ଭିକ ସୂଚନା, ପ୍ରାରମ୍ଭିକ ସୂଚନା।
ଆପଣ ହୁଏତ ଏନଡିଟିଭି କୁ ଫଲୋ କରୁଛନ୍ତି, କିନ୍ତୁ କଡ଼ା ଟକ୍କର ହଉଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ଏବଂ ଯଦିଓ ପୂର୍ବାନୁମାନ କରାଯାଉଥିଲା ଯେ ମାନେ ଜେଏମଏମ କଂଗ୍ରେସ ମେଣ୍ଟ ଅଧିକ ଆସନ ପାଇ ବିଜୟୀ ହେବ, ବର୍ତ୍ତମାନ ଯଦିଓ ସେଇ ତୁଳନାରେ ପ୍ରତିଫଳନ ହଉନାହିଁ ଆଗୁଆ ପ୍ରାରମ୍ଭିକ ସୂଚନାରେ, ତେବେ ମତେ ମାନେ ଆଶାବାଦୀ ମୁଁ ଯେ ନିଶ୍ଚିତ ଭାବରେ ଏଇ ଯୋଉ ମେଣ୍ଟ ଆଗକୁ ଯିବ। କାହିଁକି ନା ଆପଣ ଦେଖନ୍ତୁ, ଏକୁଟିଆ ବିଜେପି 37ଟି ଆସନ ବିଜୟୀ ହେଇଥିଲା, କିନ୍ତୁ ବର୍ତ୍ତମାନ 9ଟି ଆସନ ପଛରେ ଅଛି। ତେଣୁ ଜନାଦେଶ ବିଜେପି ବିରୁଦ୍ଧରେ ଯାଉଛି, ଇଏ ପ୍ରାରମ୍ଭିକ ସୂଚନାରୁ ଏକଥାଟି ସ୍ପଷ୍ଟ। ଏବଂ ଅପରପକ୍ଷରେ ଯୋଉ ଜେଏମଏମ କଂଗ୍ରେସ ମେଣ୍ଟ, ଇଏ ଜେଏମଏମ କଂଗ୍ରେସ ମେଣ୍ଟ 4ଟି ଆସନରେ ବିଜେପି ପଛୁଆ ଥିଲାବେଳେ 9ଟି ଆସନରେ ମେଣ୍ଟ ଆଗୁଆ ଅଛି। ଜନାଦେଶ ବିଜେପି ବିରୁଦ୍ଧରେ ଯାଉଛି, ଜନାଦେଶ ବିପକ୍ଷ ସପକ୍ଷରେ ଯାଉଛି, ଏଇ କଥାଟି ହଉଛି ସ୍ପଷ୍ଟ।
ନାଇଁ, ଯଦି ଆବଶ୍ୟକ ପଡ଼େ, ଆପଣ ଯଦି ସଂଖ୍ୟା ଗରିଷ୍ଠତାରୁ କିଛି ସିଟ୍ ପଛରେ ରହିଯାଉଛନ୍ତି, ତାହେଲେ ଏଜେଏସୟୁ ଏବଂ ଜେଭିଏସ୍ ର ଆପଣ ସହାୟତା ନେଇପାରନ୍ତି ବା ସମର୍ଥନ ନେଇପାରନ୍ତି କି ଶ୍ରୀଯୁକ୍ତ ବେହେରା?
ଏବଂ ୟାର କାରଣ କାହିଁକି ଆଶାବାଦୀ? ଆଶାବାଦୀ ଦୃଢ଼ ନିଶ୍ଚିତ ନୁହେଁ, କାରଣ ଯେ ଶ୍ରେଷ୍ଠ ଭରସେ ନହେଲା ପର୍ଯ୍ୟନ୍ତ କୁହାଯାଇ ପାରିବ ନାହିଁ। ଆଶାବାଦୀ ଏଥିପାଇଁ ଯେ ଏକ, ସରକାର ସୁଶାସନ ଦେବାରେ ବିଫଳ ହେଇଛି, ଜନ ଅସନ୍ତୋଷ ସୃଷ୍ଟି ହେଇଛି, ଏ ଯୋଉ ଦର ବୃଦ୍ଧି ପାଇଁ ଜନ ଅସନ୍ତୋଷ ସୃଷ୍ଟି ହେଇଛି। ଏବଂ ତୃତୀୟ କଥା ହଉଛି, ଗତ ଥର ବିଜେପି ମେଣ୍ଟ କରି ଲଢୁଥିଲା, ବର୍ତ୍ତମାନ ଏକାକୀ ଲଢୁଛି। ମେଣ୍ଟ ମାନେ ମଧ୍ୟ ପ୍ରତିପକ୍ଷରେ ଛିଡା ହେଇଛନ୍ତି, ଅର୍ଥାତ୍ ବିଜେପି ଭୋଟ ବିଭାଜିତ ହଉଛି ଏବଂ ଅପରପକ୍ଷରେ ମେଣ୍ଟ କରିଛି କଂଗ୍ରେସ ଜେଏମଏମ ସହିତ, ଏବଂ ତା ସହିତ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ପୂର୍ବରୁ ଘୋଷଣା କରିଛି। ତେଣୁ ସେଇ ଦୃଷ୍ଟିରୁ ଏବଂ ଯେହେତୁ ସେ ଜଣେ ଆଦିବାସୀ ନେତା ଏବଂ ଯେହେତୁ ସେଠି 26% ଆଦିବାସୀ ଲୋକ ସଂଖ୍ୟା, ଯେହେତୁ ଲୋକଙ୍କ ସରକାର ବିରୁଦ୍ଧରେ ଅସନ୍ତୋଷ ଅଛି ଏବଂ ଯେହେତୁ ବିଜେପି ଦଳ ବିଭାଜିତ ହେଇଛି, ବିଜେପିର ଭୋଟ, ସେହେତୁ ଅଧିକ ଆଶା ବିପକ୍ଷଟା ଜେଏମଏମ କଂଗ୍ରେସ ସପକ୍ଷରେ ରହୁଛି।
କିନ୍ତୁ ତା ସତ୍ତ୍ୱେ ବି ବିଜେପି କଡ଼ା ଟକ୍କର ଦେଉଛି କଂଗ୍ରେସ ଏବଂ ଜେଏମଏମ୍ ମେଣ୍ଟକୁ। ଦେଖାଯାଉ ଗଣେଶ୍ୱର ବେହେରାଙ୍କ ଗଣିତ ବା ଆକଳନ ଠିକ୍ ହେଉଛି ନା ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ବର୍ତ୍ତମାନର ଟ୍ରେଣ୍ଡକୁ ଆପଣ କିଭଳି ଦେଖୁଛନ୍ତି? ଯଦି କହିବା, ପ୍ରଥମେ ଜେଏମଏମ୍ କଂଗ୍ରେସ ମେଣ୍ଟ ପୁରା ସ୍ପିଡରେ ଆଗକୁ ବଢି ଚାଲିଥିଲେ, କିନ୍ତୁ ଏବେ ବିଜେପି ସେ ଉତ୍ସାହରେ ଟିକେ ରୋକ ଲଗେଇଛି, କାରଣ କଡ଼ା ଟକ୍କର ହେଉଛି, କେତେବେଳେ ବିଜେପି ଆଗରେ ତ କେତେବେଳେ ମେଣ୍ଟ ଆଗରେ।
ଏପର୍ଯ୍ୟନ୍ତ ଯାହା ମୋ ପାଖରେ ଖବର ଅଛି, ବିଜେପି ଆଗରେ ରହିଛି ଏବଂ ଯଦି ମୋଟାମୋଟି ଭାବରେ ଆପଣ ବିଶ୍ଳେଷଣ କରିବେ, ବିଜେପିର ପଲ୍ଲା ବର୍ତ୍ତମାନ ଭାରି ରହିଛି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ଜାତୀୟ ଗଣମାଧ୍ୟମର ଖବର ଆସୁଛି, ଆପଣଙ୍କର ଜେଏମଏମ ପ୍ଲସ 32ରେ ଥିଲାବେଳେ ବିଜେପି 34ରେ ରହିଛି, ଆଜସୁ ରହିଛି 7ରେ ଏବଂ ଝାଡଖଣ୍ଡ ଆପଣଙ୍କର ବିକାଶ ମୋର୍ଚ୍ଚା ରହିଛି 3 ସିଟ୍ରେ, ଅନ୍ୟମାନେ ଅଛନ୍ତି 3 ସିଟ୍ରେ। ଆପଣ ଯଦି ଦେଖିବେ, ମୋଟାମୋଟି ଭାବରେ ଏଟା ତ୍ରିଶଙ୍କୁ ବିଧାନସଭା ଆଡକୁ ଏଇଟା ଗତି କରୁଛି। କିନ୍ତୁ ଯଦି ଆପଣ ଆଜସୁର କ୍ୟାରେକ୍ଟରକୁ ଦେଖିବେ, ଆଜସୁ ଯଦିଓ ଏଥରକ ନିର୍ବାଚନରେ ପୃଥକ ଭାବରେ ସେମାନେ ଲଢିଥିଲେ, କିନ୍ତୁ ସେମାନଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଛି ଭାରତୀୟ ଜନତା ପାର୍ଟି ସହିତ। ଯଦି ଆ ପରେ କିଛି ଗଠବନ୍ଧନ ହୁଏ, ତାହେଲେ ଆଜସୁ ସେ ବିଜେପି ସହିତ ଯିବାକୁ ପସନ୍ଦ କରିବ ଆପଣଙ୍କର ଜେଏମଏମ କିମ୍ବା
ତାହେଲେ ସୁଦେଶ ମହତୋ କିଙ୍ଗ ମେକର ହେଇପାରନ୍ତି, ଏ ଆକଳନ ଏବେ ଆପଣ କରୁଛନ୍ତି?
ସୁଦେଶ ମହାତ ନିଶ୍ଚିତ କିଙ୍ଗ ମେକର ଭାବରେ ଆମେ ସ୍ପଷ୍ଟ ବର୍ତ୍ତମାନ ପ୍ରତୀୟମାନ ହଉଛି। ଯଦି ବର୍ତ୍ତମାନ it is too early to make any comment, କିନ୍ତୁ ଯଦି ଏଇ ଟ୍ରେଣ୍ଡଟା ଜାରି ରହେ, ତାହେଲେ ଦେଖିବେ ଆଜସୁର ଗୋଟେ ପ୍ରମୁଖ ଭୂମିକା ରହିବ। ଆପଣଙ୍କର ପାଖାପାଖି ଆଜସୁ ଏବଂ ବିଜେପିର ଯଦି ଟ୍ରେଣ୍ଡ ଯାହା ରହିଛି, ଯଦି ସେଇଟା ବଜାୟ ରୁହେ, ତାହେଲେ ସେମାନେ ସଂଖ୍ୟାଗରିଷ୍ଠତା ହାସଲ କରୁଛନ୍ତି। ଆଉ ଗୋଟେ କଥା, ଯୋଉ ଜେବିଏମ ଦେଖିବା, ଜେବିଏମ ଗତ ଥରକ 8ଟି ସିଟରେ ବିଜୟ ଲାଭ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ସେଥିରେ ବିଭାଜନ ଘଟେଇ ବିଜେପି ନେଇଯାଇଥିଲା, 6 ଜଣଙ୍କୁ ନେଇଯାଇଥିଲା। ତ ଏଠି ଯୋଉ ଜେବିଏମ ର ବର୍ତ୍ତମାନ 3 ଲିଡରେ ରହୁଛି, ସେଥିରେ ଯେ ବିଭାଜନ ଆବଶ୍ୟକ ପଡିଲେ ବିଜେପି ନ ଘଟେଇବ, ତାହାର କିଛି ମାନେ ନାହିଁ। କିନ୍ତୁ ମୋଟାମୋଟି ଭାବରେ କହିପାରିବା
କିନ୍ତୁ ମହେଶ ହେମ୍ବ୍ରମ, ଜେଏମଏମ ର ନେତା, ଓଡ଼ିଶାର ନେତା, ସେ କିଛି ସମୟ ତଳେ ଆମକୁ ଫୋନ ଲାଇନରେ କହୁଥିଲେ ଯେ ବାବୁଲାଲ ମାରାଣ୍ଡି ଏକଦମ ପୁରା କଂଗ୍ରେସ ଜେଏମଏମ ମେଣ୍ଟକୁ ସମର୍ଥନ ଦେବେ ବୋଲି ଘୋଷଣା କରିସାରିଛନ୍ତି, କହିସାରିଛନ୍ତି।
ସେଟା ଠିକ ଅଛି, କିନ୍ତୁ କୌଣସି ଗଣିତ ଦେଖିବା, ଯେତେବେଳେ ଆମେ ମହାରାଷ୍ଟ୍ରରେ ଦେଖିଛେ, ଆମେ ଦେଖିଛେ, ଏଠି ଦେଖିଛେ, ହରିୟାଣାରେ ଦେଖିଛେ, କର୍ଣ୍ଣାଟକରେ ଦେଖିଛେ, ଅନେକ ଜାଗାରେ ଆପଣଙ୍କ ଶେଷ ମିନିଟ ପର୍ଯ୍ୟନ୍ତ ଗୋଟେ ମତ ଦଉଥିବେ, ଶେଷ ମିନିଟରେ କଥା ବଦଳେଇ ଦିଅନ୍ତି।
ହରିୟାଣାରେ ମଧ୍ୟ ଦେଖିଛନ୍ତି।
ଏଠୁ ଯେତେବେଳେ ପାଖାପାଖି ଆପଣ ଦେଖନ୍ତୁ, ବିଜେପି ଏବଂ ଆଜସୁ ତାଙ୍କର ଯଦିଓ ସେମାନେ ଗଠବନ୍ଧନରେ ଥିଲେ, ଇଲେକ୍ସନ ପୂର୍ବରୁ ସେମାନେ ତାଙ୍କର ଗଠବନ୍ଧନ ଭାଙ୍ଗି ଯାଇଥିଲା, କିନ୍ତୁ ଗୋଟେ କଥା ହେଇଥିଲା, ଆଜସୁ ଯୋଉଠି କ୍ୟାଣ୍ଡିଡେଟ୍ ଦେଇଥିଲା ସେଠି ବିଜେପି କ୍ୟାଣ୍ଡିଡେଟ୍ ଦେଇନଥିଲା ବା ୱିକ୍ କ୍ୟାଣ୍ଡିଡେଟ୍ ଦେଇଥିଲା। ତାଙ୍କ ଭିତରେ ଆଇଡିଓଲୋଜିକାଲ ଗୋଟେ ରହିଛି, ସହମତି ରହିଛି ଏବଂ ବର୍ତ୍ତମାନ ସେମାନଙ୍କର ଲିଡ୍ ହେଲାଣି 35-7, ଅର୍ଥାତ୍ ସେମାନେ ଆପଣଙ୍କର 41 ପାର ହେଇଯାଉଛନ୍ତି। ତ ସେଇ ଜାଗାରେ ଆପଣ ଦେଖିବେ ଯେ ଆସୁ ସହିତ ଯିବାକୁ ପସନ୍ଦ କରିବେ ବା ସେମାନଙ୍କର ଯାହା ସିକ୍ରେଟ ବା ଟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ରହିଛି, ସେଇ ହିସାବରେ ସେମାନେ ଗଠବନ୍ଧନ ବନେଇକିରି ସରକାର ଗଢି ପାରିବେ। ତ ସେଠି କିଛି ଅସୁବିଧା ହଉନି। ଯଦି ନିହାତି ଦରକାର ପଡେ
ଆଉ ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିବଣି ଶ୍ରୀଯୁକ୍ତ ଅକ୍ଷୟ ସାହୁ, କାହିଁକିନା ଯାହା ଆପଣ କହୁଛନ୍ତି ଯେ ହୁଏତ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ସଂଖ୍ୟାଗରିଷ୍ଠତା ମିଳି ନପାରି, ଆପଣ କ'ଣ ଆକଳନ କରୁଛନ୍ତି? ବିଜେପି ଯେଉଁଭଳି ଭାବରେ ଖାସ କରି ମହାରାଷ୍ଟ୍ରରେ ଝଟକା ଖାଇଛି, ଆରମ୍ଭ କରିସାରିବଣି ଯୋଉ ଜୋରତୋଡ଼ କଥା କୁହାଯାଏ ବା ଏ ପ୍ରକ୍ରିୟା ଆରମ୍ଭ କରିସାରିବଣି, ଆଜସୁ ସହିତ ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିବଣି ବୋଧହୁଏ?
ନା, ତାଙ୍କର କିଛି ସମୟ ପୂର୍ବରୁ ଆସୁ ନେତା ମାନଙ୍କର ଆମେ କଥା ଶୁଣୁଥିଲୁ। ଆସୁ ନେତା ସେ କହିଛନ୍ତି, ଦରକାର ପଡିଲେ ସେମାନଙ୍କ ଭିତରେ ଯୋଉ ତାଙ୍କ ଭିତରେ ଆଇଡିଓଲୋଜିକାଲ ୟୁନିଟି ରହିଛି, ଏକତା, କନସେନସସ୍ ରହିଛି, ଅର୍ଥାତ୍ ସେମାନଙ୍କର ଯୋଉ ରାଜନୈତିକ ତାତ୍ତ୍ୱିକ ସ୍ତରରେ ବା ତାଙ୍କର ଯୋଉ କହିପାରିବା ତାଙ୍କର ମତୈକ୍ୟ ରହିଛି, ସେମାନଙ୍କର ମାନେ they share same kind of ideology। ତେଣୁକରି ସେଠି ଆପଣ ଦେଖିବେ ଯେ ଏ ଦୁଇ ଦଳ ସେମାନେ ମିଶିକରି ସରକାର ଗଢିବାର ଗୋଟେ ସମ୍ଭାବନା ସୃଷ୍ଟି କରିପାରନ୍ତି, ଯାହା ଏପର୍ଯ୍ୟନ୍ତ ଟ୍ରେଣ୍ଡ କହୁଛି। ଯଦି ଗୋଟିଏ ଦୁଇଟି ସିଟ୍ ଯଦି ଫରକ ପଡେ, ଆପଣଙ୍କର ଅନ୍ୟାନ୍ୟ ତିନି ଆଗରେ ଅଛନ୍ତି ଏବଂ ଜେବିଏମ୍ 3ରୁ ଅଛନ୍ତି, ଜେବିଏମ୍ କୁ ବି ସେମାନେ ଫଟେଇ ଦେଇ ପାରନ୍ତି। ଗତ ଥରକ ଯେମିତି ତା ଦେହରେ ବିଭାଜନ ଘଟେଇଥିଲେ, ସେମିତି ବିଭାଜନ ଘଟେଇ ପାରନ୍ତି। କିନ୍ତୁ ସେ ଅବସ୍ଥା ଦେଖାଯାଉ ନାହିଁ ବର୍ତ୍ତମାନ ସୁଦ୍ଧା। ଯାହା ଦେଖାଯାଉଛି, ବିଜେପି ଏବଂ ଆସୁ ଯଦି ଏଇ ଟ୍ରେଣ୍ଡ ବଜାୟ ରୁହେ, ତାହେଲେ ସେମାନେ ସରକାର ଗଢିବାର ଗୋଟେ ସ୍ପଷ୍ଟ ସମ୍ଭାବନା ସୃଷ୍ଟି ହଉଛି।
କିନ୍ତୁ ଏବେ ତ ମାତ୍ର ଆମେ କହିପାରିବା କିଛି ସମୟରେ ଟ୍ରେଣ୍ଡ ଆସୁଛି। 8ଟାରୁ ଗଣତି ଆରମ୍ଭ ହୋଇଥିଲା, ବର୍ତ୍ତମାନ 9ଟା ବାଜି 15 ମିନିଟ୍ ସମୟ ହୋଇଛି। ଏଇ ଟ୍ରେଣ୍ଡକୁ ହିଁ ଗୋଟେ ଫାଇନାଲ ଆଧାରରେ ଆମେ ଧରିପାରିବା କି ନା ଆଗକୁ ଯାଇକି ଆହୁରି ଅନେକ ପରିବର୍ତ୍ତନ ହେଇପାରେ?
ନା, ଆଗକୁ ବହୁତ ପରିବର୍ତ୍ତନ ହବାର ଅଛି, କାରଣ ଏଇ ଯୋଉ ଫାର୍ଷ୍ଟ ରାଉଣ୍ଡ ଆମେ ଦେଖୁଥିଲେ ପୋଷ୍ଟାଲ ବ୍ୟାଲେଟରେ ବେସିକାଲି ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କର ଭୋଟ ଥାଏ ଏବଂ ଯେତେବେଳେ ଆସିବ 10ଟା ପାଖାପାଖି, ଯେତେବେଳେ ଆସିବ 10ଟା 10:30 ବେଳକୁ, ଯେତେବେଳେ ପ୍ରକୃତରେ ରୁରାଲ ଏରିଆରୁ ଯେତେବେଳେ ଟ୍ରେଣ୍ଡ ଆସିବ, ଗ୍ରାମାଞ୍ଚଳରୁ ଯେତେବେଳେ ଟ୍ରେଣ୍ଡ ଆସିବ, ଇଭିଏମ ରୁ ଯେତେବେଳେ ଆସିବ, ବହୁ ସଂଖ୍ୟାରେ ଯେତେବେଳେ ଟ୍ରେଣ୍ଡ ଆସିବ, ସେତେବେଳେ ଆମେ ଗୋଟେ କିଛି ଗୋଟେ କହିପାରିବା, ବିଶ୍ଳେଷଣ କରିପାରିବା ବା ଆକଳନ ଲଗେଇ ପାରିବା। ବର୍ତ୍ତମାନ ଟୁ ୟାର୍ଲି ଏଟା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।